ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 20 ବର୍ଷର ଆମର ଯେଉଁ ସମୟ, ସେ ସମୟରେ ଆମେ ଏମିତି ଅବସ୍ଥାରେ ଥିଲେ ଯେ ଯେଉଁଠି ଆମ ପାଖରେ ସାଧନ ନଥିଲା କି ସଂସାଧନ ନଥିଲା, ଜ୍ଞାନକୌଶଳ ନଥିଲା, ଆମ ପାଖରେ ଦକ୍ଷତା ବି ନଥିଲା। ସେଇଭଳି ଗୋଟେ ପରିସ୍ଥିତିରୁ ଆଜି ଆମେ ଗୋଟେ ଭଲ ସ୍ଥିତିକୁ ଆସିଛେ। କିନ୍ତୁ ଯେଉଁ ସ୍ଥିତିରେ ଆସିଛେ, ଆମେ ଆଜି ଜନଜୀବନକୁ ଅନେକାଂଶରେ ମୃତ୍ୟୁରୁ କମେଇ ପାରିଛେ। ଏବେ ବି ଆମକୁ ସମ୍ପତ୍ତି ର ସୁରକ୍ଷା ଦିଗରେ ଆହୁରି ଅନେକ କାମ କରିବାକୁ ଅଛି। ଆଉ ଲୋକମାନଙ୍କୁ ଆମେ ସଚେତନ କରିଛେ, ତେବେ ଆହୁରି ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ଅଛି। ଲୋକମାନଙ୍କୁ ଦକ୍ଷତା ବୃଦ୍ଧି କରିବାର ଅଛି ଏବଂ ଗାଁରେ ଯେଉଁମାନେ ରହୁଛନ୍ତି, ଗାଁର ଭଲଣ୍ଟିୟର୍ସ, ଗାଁର ଲୋକମାନେ ଯେଉଁମାନେ ନିଜକୁ ପ୍ରଥମେ ସାହାଯ୍ୟ କରିବେ, ସେମାନଙ୍କର ଦକ୍ଷତା ବୃଦ୍ଧି ଆମ ପାଇଁ ଆହୁରି ଏକ ବଡ଼ ଚ୍ୟାଲେଞ୍ଜ। ୟା ଭିତରେ ଆମକୁ ନୂଆ ପ୍ରକାରର ବିପର୍ଯ୍ୟୟ ବି ଆସୁଛି। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ urban flooding is emerging as a new disaster. Landslide ଓଡ଼ିଶାରେ ଆଗରୁ ନଥିଲା, 2 ବର୍ଷ ଧରି ଆମେ ଲ୍ୟାଣ୍ଡସ୍ଲାଇଡ୍ ଦେଖୁଛେ। ତେଣୁ ଏଇ ଯେଉଁ ନୂତନ ପ୍ରକାରର ଯେଉଁ ବିପର୍ଯ୍ୟୟ ଆସୁଛି, ତା ପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତା ସହିତ ଆମକୁ ନୂତନ ଜ୍ଞାନକୌଶଳ, ଯେମିତି ଆମେ ବାତ୍ୟା ଜନିତ ମୃତ୍ୟୁକୁ ଆମେ ଅନେକାଂଶରେ କମେଇ ଦେଇପାରିଛେ, ବହୁତ କମେଇଛେ। ତେବେ ଆହୁରି ଚେଷ୍ଟା କଲେ ଆମର ଆହୁରି ବାତ୍ୟା ଜନିତ ମୃତ୍ୟୁକୁ ଆମେ ମଧ୍ୟ କମେଇ ପାରିବା। ଆମର ଯେଉଁ ଜିରୋ କ୍ୟାଜୁଆଲିଟି ମିଶନ ଅଛି, ସେଥିରେ ଆମେ ସଫଳ ହୋଇପାରିବା। ତା ଛଡ଼ା ଆମର ବଜ୍ରାଘାତ ଯୋଗୁଁ ଆଜି ବହୁତ ଲୋକ ମରୁଛନ୍ତି। ବଜ୍ରାଘାତ ଏମିତି ଗୋଟେ ବିପର୍ଯ୍ୟୟ ଯାହାକୁ ବହୁତ ଆଗରୁ ଆମେ ପ୍ରେଡିକ୍ଟ କରିପାରିବା ନାହିଁ, କିନ୍ତୁ ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ ଆଗରୁ ପ୍ରେଡିକ୍ସନ୍ କରିବାର କ୍ୟାପାବିଲିଟି ଅଛି ଏବଂ ତାକୁ ଆମେ ବର୍ତ୍ତମାନ ଗତ ବର୍ଷ ଧରି ଓଡ଼ିଶାରେ ଲାଗୁ କରିଛୁ। ତେବେ ସେଇ ଯେଉଁ ବ୍ୟବସ୍ଥା ଅଛି, ଏକ୍ସପେରିମେଣ୍ଟାଲ ଚାଲିଛି, ତାକୁ ଆହୁରି କେମିତି ସୁଦୃଢ଼ୀକରଣ କରିବା ଏବଂ ସେଇ ଯେଉଁ ସୂଚନାଟା ଆସିବ ଅଧଘଣ୍ଟେ, 45 ମିନିଟ୍ ଆଗରୁ, ଆମେ କେମିତି ଅଧଘଣ୍ଟାରେ ସାରା ଓଡ଼ିଶାର ସବୁ ଯେଉଁ ଅଞ୍ଚଳରେ ହେବ ସେ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ତାଙ୍କ ମୋବାଇଲରେ କେମିତି ଆମେ SMS ଦେବା। ଏବେ ଆମେ BSNL ମାଧ୍ୟମରେ ଦେଉଛୁ। ତେବେ ଆମେ ତାକୁ ଯେତେ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ତାଙ୍କ ଥ୍ରୁରେ ଆମେ କେମିତି ସମସ୍ତଙ୍କୁ ମେସେଜ୍ ଦେବା, ତାହା ଗୋଟିଏ। ଆମେ IIT ମୁମ୍ବାଇକୁ ବର୍ତ୍ତମାନ ଦେଇଛୁ, ସିଏ ରାଜ୍ୟରେ ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଅଞ୍ଚଳ ଗୁଡ଼ିକ ଷ୍ଟଡି କରୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି ତାର ମ୍ୟାପ୍ ତିଆରି କରିବେ। ସେଇଗୁଡ଼ିକ ଏରିଆରେ ଆମକୁ ପୁଣି ନୂତନ ଭାବରେ କମ୍ୟୁନିଟିଙ୍କର ଜ୍ଞାନକୌଶଳ ବୃଦ୍ଧି କରିବାକୁ ପଡ଼ିବ, ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଜୋନ୍ରୁ ବାହାରକୁ ଆଣି ଅନ୍ୟ ଜାଗାରେ ଥଇଥାନ କରିବାକୁ ପଡ଼ିବ। ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତା ସହିତ ଆପଣ ଆଉ ଗୋଟେ ଦେଖିଥିବେ, ଓଡ଼ିଶାରେ National Disaster Rapid Action Force ଆଉ ଓଡ୍ରାଫ୍ ଏବଂ ଓଡ଼ିଶା ଫାୟାର ସର୍ଭିସେସ୍ ଯେଉଁଭଳି ଢଙ୍ଗରେ ସମନ୍ୱୟ ରକ୍ଷା କରି କାମ କରୁଛନ୍ତି ଆଉ ଯେଉଁଭଳି ତାଙ୍କର ଜ୍ଞାନକୌଶଳ ଅଛି, ଆମେ 1999 ମସିହାରେ ଆର୍ମି ନ ଆସିଲେ ଆମେ କିଛି କରିପାରୁନଥିଲେ। ଏବେ ଆମେ ଆର୍ମି ନ ଆସିଲେ ମଧ୍ୟ ଆମେ ପରିସ୍ଥିତିକୁ ମୁକାବିଲା କରିପାରୁଛେ। ଆଉ ଓଡ଼ିଶାର ଯେଉଁ ଟ୍ରେଣ୍ଡ କମାଣ୍ଡୋଜ ଅଛନ୍ତି, ଫୋର୍ସ ଅଛନ୍ତି, ସେମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ କେରଳରେ ହୁଡ଼ହୁଡ଼ ବେଳେ ବିଶାଖାପଟ୍ଟନମ ଅଞ୍ଚଳରେ ଭଲ କାମ କରିଛନ୍ତି, ଭଲ ନାଁ ଗୌରବ ଆଣିଛନ୍ତି ଆମ ପାଇଁ। ତେବେ ଆମେ ଏଇ ଯେଉଁ NDRF, ODRAF ଆଉ ଫାୟାର ସର୍ଭିସକୁ ଆଉ କେମିତି ଷ୍ଟ୍ରେଙ୍ଗଥେନିଂ କରିବା, ଯାହାଫଳରେ ଆମେ ଅଳ୍ପ ସମୟ ଭିତରେ ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟ ହେବ, ଆମେ ସେଠି କେତେ ଜଲ୍ଦି ପହଞ୍ଚି ପାରିକି ଜୀବନ ରକ୍ଷା କରିପାରିବା, ସେ ସମ୍ପର୍କରେ ଆମେ ଧ୍ୟାନ ଦେବା। ନାଇଁ, ଦେଖନ୍ତୁ, ଆମେ ଯିଏ ଯାହା କରେ, ସରକାର ଯାହା କରନ୍ତୁ, ଜନପ୍ରତିନିଧି ଯାହା କରନ୍ତୁ, ଆମେ ଯାହା କରିବା, କିନ୍ତୁ ପ୍ରଥମେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସୁଛି, ସେ ଘଟଣାରେ କମ୍ୟୁନିଟି ନିଜେ ରହୁଛି। ସେମାନେ ଯେଉଁଠି ବେଟର ପ୍ରିପେୟାର୍ଡ଼ ହେବେ, ସେ ଜାଗାରେ କ୍ଷୟକ୍ଷତି ସେତିକି କମ୍ ହେବ। ଯଦି କମ୍ୟୁନିଟିଙ୍କୁ ଆମେ ଜ୍ଞାନକୌଶଳ ଯୋଗାଇ ଦେବା, ତାଙ୍କୁ ସଚେତନ କରାଇବା, ସତର୍କତା ଶିଖାଇବା, ନିଜ ଘରେ ମଧ୍ୟ ରହିକି ସେମାନେ ହୁଏତ ବାତ୍ୟା ଆଶ୍ରୟସ୍ଥଳୀ ନ ଯାଇକି ନିଜ ଘରକୁ ବି ଗୋଟେ ସେଫ୍ ସେଲ୍ଟରକୁ କନଭର୍ଟ କରିପାରିବେ। ଆମେ ଯେତେବେଳେ ଘର ତିଆରି କରୁଛେ, ସାମାନ୍ୟ ଟିକିଏ ପଇସା ଖର୍ଚ୍ଚ ଅଧିକ ଲାଗିବ ବା ବିନା ଅଧିକ ପଇସା ନ ଲାଗି ମଧ୍ୟ ଖାଲି କେମିତି ଆମେ ରଡ଼୍ ବାନ୍ଧିବା, କେମିତି ଘରେ ଗୋଟେ ଲାଇଟନିଂ ଆରେଷ୍ଟରଟେ ଲଗାଇବା, ଏଇ ଛୋଟିଆ ଛୋଟିଆ ଇଣ୍ଟରଭେନସନ୍ କଲେ ମଧ୍ୟ ଆମ ଘର ବହୁ ଗୁଣରେ ସେଫ୍ ହେଇପାରିବ। ତେଣୁ ଆମେ ଯେଉଁ ଏମ୍ପାୱାର୍ଡ଼ କମ୍ୟୁନିଟି କଥା କହୁଛେ, ଆଜି ସେଇଟା ଆମର ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଆମେ କମ୍ୟୁନିଟିକି ଜ୍ଞାନକୌଶଳ ଯୋଗାଇ ଦେବା, ତାଙ୍କୁ ଟ୍ରେନିଂ ଦେବା, ଦକ୍ଷତା ବଢ଼ାଇବା ଏବଂ ସେମାନେ ନିଜେ ନିଜ ଗାଁକୁ ଗୋଟେ ମାନେ ଡିଜାଷ୍ଟର ରେଜିଲିଏଣ୍ଟ ଭିଲେଜ କରିପାରିବେ, ଯାହାଫଳରେ ବାହାରୁ ଆମେ ଅତି ଅସୁବିଧା ହେଲେ ତ ଆମେ ନିଶ୍ଚିନ୍ତ ଯିବା। ତେବେ ଆମେ ଯାଇକି ପହଞ୍ଚିବା ପୂର୍ବର ଯେଉଁ ପରିସ୍ଥିତି ଅଛି, ତାକୁ ସେମାନେ କେମିତି ସହଜରେ ମୁକାବିଲା କରିବେ, ସେ ଦିଗରେ ବ୍ୟାପକ ପ୍ରଶିକ୍ଷଣ, ବ୍ୟାପକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।